ଦୀପକ, ବର୍ତ୍ତମାନ ବିଦ୍ୟାଶ୍ରୀ, ପପୁ, ବିକାଶ ଏମାନଙ୍କ ପ୍ରସଙ୍ଗ ପରେ ଚିନ୍ମୟୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା ମଧ୍ୟ କରୁଛି, ଅନେକ ପ୍ରଶ୍ନ ମଧ୍ୟ ପଚାରିଛି। ଦୀପକ।
ଦେଖନ୍ତୁ, ଯଦି କହିବା ୟାରି ଭିତରେ ଘଟଣାକୁ ପାଖାପାଖି 3 ମାସ ପୁରିଯିବ, କିନ୍ତୁ ଏପର୍ଯ୍ୟନ୍ତ ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ। ଠିକ୍ ଏହି ସମୟରେ ଚିନ୍ମୟୀ ମହାପାତ୍ରକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଚିନ୍ମୟୀ ମହାପାତ୍ର ହେଉଛନ୍ତି ଆଦିତ୍ୟ ଦାସଙ୍କ ପୂର୍ବତନ ବାନ୍ଧବୀ। ତେବେ ପଚରାଉଚରା ବେଳେ କ'ଣ ଚିନ୍ମୟୀ ଉତ୍ତର ଦେଇଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିନ୍ମୟୀ ମହାପାତ୍ରଙ୍କ ଆଡଭୋକେଟ୍ ଚିନ୍ମୟ ମହାନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସାର୍, ଚିନ୍ମୟୀ ମହାପାତ୍ର ଯିଏକି ଆଦିତ୍ୟ ଦାସଙ୍କ ପୂର୍ବତନ ବାନ୍ଧବୀ, ତାକୁ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରୁଛନ୍ତି। ପଚରାଉଚରା ବେଳେ କେଉଁ କେଉଁ ଦିଗକୁ ସେ ଫୋକସ୍ କରିଥିଲେ, କ'ଣ ଜାଣିବାକୁ ଚାହୁଁଥିଲେ କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଗୋଟେ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଡାକିଥିଲେ। ଗତ 18 ତାରିଖ, ସେପ୍ଟେମ୍ବର 18 ତାରିଖରେ ନିୟର ଆବାଉଟ୍ 12ଟା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଯାଇକି ଆମେ ଆମର ସବୁ ତଥ୍ୟ ଦେଇକି ଆସିଲୁ। ଇନଫ୍ୟାକ୍ଟ ଆମେ ବି ଗୋଟେ ପ୍ଲାଟଫର୍ମ ଖୋଜୁଥିଲୁ କି ଯାହା ତଥ୍ୟ ଆମ ପାଖରେ ଅଛି ସେ ତଥ୍ୟ ଆମେ କାହାକୁ ଦେବୁ। ଯେହେତୁ ଆମକୁ କ୍ରାଇମବ୍ରାଞ୍ଚ ଡାକିଲେ, ଆମକୁ ସୁବିଧା ହେଲା, ଆମେ ସେ ତଥ୍ୟ ଯାଇକି ତାଙ୍କୁ ଦେଇକି ଆସିଲୁ। ତାଙ୍କର ପ୍ରଶ୍ନ ଗୁଡ଼ା ବହୁତ ବେସିକ୍ ଥିଲା, ଯେମିତିକି ସେ ଆଦିତ୍ୟଙ୍କୁ କେବେ ଚିହ୍ନିଥିଲେ, କେମିତି ଚିହ୍ନିଥିଲେ, କେମିତି କନେକ୍ଟ ହେଇଥିଲେ, ଲାଷ୍ଟ କେବେ କଥା ହେଇଥିଲେ, ତାଙ୍କ ରିଲେସନ୍ କେବେ ଭାଙ୍ଗିଥିଲା, ଏମିତି ସବୁ।
ଚିନ୍ମୟୀଙ୍କ ଭୂମିକା କେଉଁଠୁ ଆସିଲା? ଯେତେବେଳେ ବିଦ୍ୟାଶ୍ରୀ କ୍ରାଇମବ୍ରାଞ୍ଚଙ୍କ ପାଖରେ ଅଭିଯୋଗ କଲେ କି ଚିନ୍ମୟୀ ମହାପାତ୍ର ଆଦିତ୍ୟ ଦାସଙ୍କୁ ଧମକ ଦେଉଥିଲେ, ବ୍ଲାକମେଲିଂ କରୁଥିଲେ, ସେ ଦିଗ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛନ୍ତି ନା ନାହିଁ?
କ୍ରାଇମବ୍ରାଞ୍ଚ ଆମେ ଯାହା ତଥ୍ୟ ଦେଲୁ ସ୍ୱ ଇଚ୍ଛାରେ ତାକୁ ଆକ୍ସେପ୍ଟ କଲା ପରେ ବି ତାଙ୍କର ସବୁ ଆଙ୍ଗେଲରୁ ପଚରା ଉଚରା କରିଛନ୍ତି। ଆଦିତ୍ୟ ରିଲେଟେଡ୍ ସେମାନେ ବହୁତ କିଛି ପଚାରିଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ଏଇନା ଲାଇଭ୍ ମିଡ଼ିଆରେ କହିପାରିବିନି ଆଣ୍ଡ ଅଲ୍ that. କିନ୍ତୁ ହଁ, କ୍ରାଇମବ୍ରାଞ୍ଚ ଠୁ ଆମେ ଯାହା ଏକ୍ସପେକ୍ଟ କରିଥିଲୁ କି ଗୋଟେ ତଦନ୍ତକାରୀ ବିଭାଗ ଜଣକୁ ଡାକୁଛି, ଷ୍ଟେଟମେଣ୍ଟ ନେଉଛି, ମାନେ it should be fair enough, ଆମେ ସେଇଟା ତାଙ୍କଠୁ ପାଇଲୁ।
ସାର୍, ଲାଗୁଛି କି ଚିନ୍ମୟ ମହାପାତ୍ରକୁ ଯଦି କ୍ରାଇମବ୍ରାଞ୍ଚ ପଚରାଉଚରା କରିବେ କିମ୍ବା ତାଙ୍କଠାରୁ ତଥ୍ୟ ହାସଲ କରିବେ, ତ ଆଦିତ୍ୟ ଦାସଙ୍କ ମୃତ୍ୟୁ ସହିତ ଚିନ୍ମୟ ମହାପାତ୍ରଙ୍କ ଭୂମିକା କିଛି ଅଛି କି?
ଆଦିତ୍ୟ ଦାସଙ୍କ ମୃତ୍ୟୁ ସହିତ ଚିନ୍ମୟ ମହାପାତ୍ରଙ୍କର କୌଣସି ପ୍ରକାର ଭୂମିକା ନାହିଁ। ଏଟା ଯେହେତୁ ତାଙ୍କ ବାପା ମା କି କୌଣସି ଥର୍ଡ ପର୍ସନ କି ଗୋଟେ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ କି ମିଡ଼ିଆ, ଯେହେତୁ ତାଙ୍କ ନାଁଟା ଏଥିରେ ହାଇପ୍ ହେଲା, ଗୋଟେ ଷ୍ଟେଟମେଣ୍ଟଟା ତାଙ୍କୁ ରେକର୍ଡ କରିବାକୁ ପଡ଼ିଲା, କିନ୍ତୁ ତାଙ୍କର ଏ ମାମଲାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ଯେତେବେଳେ ଚିନ୍ମୟ ମହାପାତ୍ର କ୍ରାଇମବ୍ରାଞ୍ଚ ଅଫିସକୁ ଗଲେ, ତାଙ୍କର ମାନସିକ ସ୍ଥିତି କିଭଳି ଥିଲା?
ଅଫକୋର୍ସ ଯଦି ଜଣକୁ ବେକାରଟାରେ ଗୋଟେ ପୋଲିସ କି ଗୋଟେ ତଦନ୍ତକାରୀ ବିଭାଗକୁ ଡକାଯିବ, ଖରାପ ତ ଲାଗିବ। ତାଙ୍କ ମାନସିକ ସ୍ଥିତି କ'ଣ କହିବି, ଭଲ ନଥିଲା। ସେ ମନ ଦୁଃଖ କଲେ କି ମୋର କିଛି ଭୁଲ ନଥାଇକି ବି ମୋତେ ଗୋଟେ ଜାଗାରେ ଆସିକି ଷ୍ଟେଟମେଣ୍ଟ ଦେବାକୁ ପଡୁଛି। କିନ୍ତୁ ରାଦର ଷ୍ଟେଟମେଣ୍ଟ ଦେଲା ପରେ ସି ୱାଜ୍ ହ୍ୟାପି କି ଭାଇ ମୋ ପାଖରେ ଯାହା ତଥ୍ୟ ଥିଲା କି ସାର୍ ମୋ ପାଖରେ ଯାହା ତଥ୍ୟ ଥିଲା ମୁଁ ଠିକ୍ ଜାଗାରେ ପହଞ୍ଚାଇ ପାରିଲି, ଯୋଉଥିପାଇଁ କି ମୁଁ ଖୁସି।
ସାର୍, କାହିଁକି ଚିନ୍ମୟ ମହାପାତ୍ରକୁ କ୍ରାଇମବ୍ରାଞ୍ଚ ଜେରା କଲା କିମ୍ବା ପଚରାଉଚରା କଲା? ତ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆଦିତ୍ୟଙ୍କ ମୃତ୍ୟୁ ସହିତ ଚିନ୍ମୟ ମହାପାତ୍ରଙ୍କର କିଛି ଲିଙ୍କ ରହିଛି କି, ଯୋଉଥିପାଇଁ ତାକୁ ପଚରାଉଚରା କରାଯାଇଛି?
ଆଦିତ୍ୟଙ୍କ ମାମଲାରେ ଚିନ୍ମୟ ମହାପାତ୍ରଙ୍କ ନାଁଟାକୁ ନେଇକି ଏଥିରେ ବହୁତ ବଡ଼ ଗୋଟେ ଇସ୍ୟୁ କ୍ରିଏଟ୍ କରାହେଇଛି, ସୋସିଆଲ ମିଡ଼ିଆରେ କରାହେଇଛି, ଫେସବୁକ୍ରେ କରାହେଇଛି, ଯୋଉଥିପାଇଁ କି ତାଙ୍କୁ ଏ ତଦନ୍ତ ଭିତରକୁ ଆଣି ତଦନ୍ତଟାକୁ ବାଟବଣା କରିବାକୁ ଚେଷ୍ଟା କରାଯାଇଛି, ନହେଲେ ନାହିଁ ତାଙ୍କର ଏଥିରେ କୌଣସି ରୋଲ୍ ନାହିଁ।
ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ କହୁଛନ୍ତି ଚିନ୍ମୟ ମହାପାତ୍ର ଆଦିତ୍ୟଙ୍କୁ ବାରବାର ଧମକ ଦେଉଥିଲେ, ବ୍ଲାକମେଲିଂ କରୁଥିଲେ, ଏପରିକି ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓ ପୋଷ୍ଟ କରୁଥିଲେ। ସେ ଦିଗ ନେଇ ଆପଣ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, କୌଣସି ପ୍ରକାର ବ୍ଲାକମେଲ୍ କି ଧମକ ଚମକ ଚିନ୍ମୟୀଙ୍କ ତରଫରୁ ଆଦିତ୍ୟଙ୍କୁ କି ତାଙ୍କ ପରିବାର ଲୋକଙ୍କୁ ଦିଆଯାଇ ନାହିଁ। ଯଦି ଦିଆଯାଇଥିଲା ସେଇ ଟାଇମ୍ରେ ସେମାନେ ଯାଇକି ଯଦି ଏଇଟା ପୁଲିସ କମ୍ପ୍ଲେଣ୍ଟ ଲଜ୍ କରିଥାନ୍ତେ ତାହେଲେ କଥା ମୁଁ ମାନିପାରିଥାନ୍ତି ଆଜ୍ଞା। ଆଜି ଯେତେବେଳେ ସେ ଜିନିଷ ହଜିଗଲାଣି, ସରିଗଲାଣି, ଦୀର୍ଘ ଏତେ ମାସ ପରେ ବେକାରଟାରେ ଗୋଟେ ମୃତ୍ୟୁ ମାମଲାରେ ଜଣଙ୍କୁ ଗୋଟେ ଟିକଟକ୍ କି ଫେସବୁକ୍ ଭିଡ଼ିଓ ଦେଖିକି ଫ୍ରେମ୍ କରିବାଟା ଭୁଲ।
ତାହେଲେ ଚିନ୍ମୟୀ ମହାପାତ୍ରକୁ କାହିଁକି ଟାଣୁଛନ୍ତି ବିଦ୍ୟାଶ୍ରୀ?
ଦେଖନ୍ତୁ, ସେ କ୍ୱେଶ୍ଚନର ଆନ୍ସର ତ ବେଟର ବିଦ୍ୟାଶ୍ରୀ ହିଁ ଦେଇପାରିବେ। ସେ କାହିଁକି ଟାଣୁଛନ୍ତି, ସେ ଆଜି କହୁଛନ୍ତି ଚିନ୍ମୟ ମହାପାତ୍ର, କାଲି କହିବେ ପପୁ, ତା ପରଦିନ ଆଉ କାହାର ନାଁ ନେବେ। ସେ ଜିନିଷ ଉପରେ ମୋର ଆଜ୍ଞା କଣ୍ଟ୍ରୋଲ ନାହିଁ। କିନ୍ତୁ ମୋ ପାଖରେ ଯାହା ତଥ୍ୟ ଅଛି, ଚିନ୍ମୟୀଙ୍କ ସାଙ୍ଗରେ ଯାହା ନାଇନସାଫି ହେଇଛି କି ତାଙ୍କୁ ଯେଉଁ ଡିଫାମେସନ୍ ଫେସ୍ କରିବାକୁ ପଡ଼ିଛି ଇନ୍ ସୋସାଇଟି, ତାର ମୁଁ ପ୍ରତି ଉତ୍ତର କୋର୍ଟରେ ନିଶ୍ଚିତ ଦେବି।
କ'ଣ ଉତ୍ତର ଦେବେ? ଯଦି କହିବା ଚିନ୍ମୟୀ ମହାପାତ୍ରଙ୍କୁ ମିଡ଼ିଆ ସାମ୍ନା କରାଗଲା, ଚିନ୍ମୟୀ ମହାପାତ୍ରକୁ କେସ୍ ସହିତ ସାମିଲ କରାଗଲା, ତ ୟା ପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ, ନେକ୍ସଟ ପଦକ୍ଷେପ?
ଗୋଟେ ଏଫଆଇଆର୍ ଆମେ କରିଛୁ, ବିସ୍ମିତ ଦାସ ବୋଲି ଜଣେ ସ୍ୱେଚ୍ଛାସେବୀ, ତାଙ୍କ ଏଗେନଷ୍ଟରେ ଗୋଟେ ଏଫଆଇଆର୍ ହେଇଛି ଖଇରା ପୋଲିସ ଷ୍ଟେସନରେ। ତାପରେ ଅନରେବଲ କୋର୍ଟରେ ଗୋଟେ ଡିଫାମେସନ୍ କେସ୍ଟା ଆମେ ଫାଇଲ୍ କରୁଛୁ। ଆମେ ପୁରାପୁରି ଆଶାବାଦୀ କି କୋର୍ଟ ଆମର ଦୁଃଖ ବୁଝିବେ, ଆମକୁ ଗୋଟେ ପ୍ରପର ଜଜମେଣ୍ଟ ଆଉ ଗୋଟେ ଜଷ୍ଟିସ୍ ମିଳିବ।
ସାର୍, କାହା କାହା ନାଁ ଡିଫାମେସନ କେସ୍ କରିବେ?
ସେଇଟା ଆଜ୍ଞା ମୁଁ କହିପାରିବିନି, କଲା ପରେ ଆପଣ ନିହାତି ଭାବରେ ମୁଁ ଆପଣଙ୍କୁ ପିଟିସନ।
ଓକେ ଦୀପକ, ଗୋଟିଏ ପ୍ରତିକ୍ରିୟା ନିଅନ୍ତୁ। ଚିନ୍ମୟୀଙ୍କ ବର୍ତ୍ତମାନ ଚିନ୍ମୟୀ ଯେଉଁ ସବୁ ଟିକଟକ୍ ଭିଡ଼ିଓ କାହା ଇସାରାରେ, ଯେଉଁ ସବୁ ଡାଇଲଗ କହିଛନ୍ତି ତାହା ସବୁ କାହା ଇସାରାରେ ଥିଲା ଏବଂ ଅନେକ ଗୁଡ଼ିଏ ଇଙ୍ଗିତ ମଧ୍ୟ ସେଠି ଦେଖିବାକୁ ମିଳୁଛି। ହେଇପାରେ ଅଭିଯୋଗ ବ୍ଲାକମେଲର, କିନ୍ତୁ ଇସାରା ସବୁ କାହା ଆଡ଼କୁ ଥିଲା? ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆଲୋଚନା କରିବା।
ଆଜ୍ଞା, ଆମେ ଦେଖିଥିଲୁ ଚିନ୍ମୟୀ ମହାପାତ୍ର କିଛି ଟିକଟକ୍ ଭିଡ଼ିଓ କରିଥିଲେ, ଯେଉଁ ଭିଡ଼ିଓରେ ଧମକ ଦେଲା ଭଳି ଭିଡ଼ିଓ ଥିଲା, ପ୍ରେମର ଧୋକା ଖାଇଲା ପରେ ଭିଡ଼ିଓ ଥିଲା। ତ ଏ ଭିଡ଼ିଓ ଗୁଡ଼ିକ ସେ କାହା ପାଇଁ କରିଥିଲେ କିମ୍ବା କାହିଁକି ସେ ସୋସିଆଲ ମିଡ଼ିଆ ସବୁ କରିଥିଲେ?
ଟିକଟକ୍, ମୁଁ ଯେମିତି ଆପଣଙ୍କୁ ଆଉ ଥରେ କହି ରଖିବି, ମୁଁ ଆଗରୁ ବି ଏ କଥା ମୁଁ ମୋ ଷ୍ଟେଟମେଣ୍ଟରେ କହିଛି, ଟିକଟକ୍ ଗୋଟେ ଏଣ୍ଟରଟେନମେଣ୍ଟ ଆପ୍। ଆପଣ ଯଦି ଟିକଟକ୍ର 5000ଟି ଭିଡ଼ିଓକୁ କାଢ଼ି ସ୍କ୍ରୁଟିନାଇଜ୍ କରିବେ, 4500 ପ୍ଲସ୍ ଭିଡ଼ିଓ ଏମିତି ବାହାରିବ, କିଏ କାନ୍ଦୁଛି, କିଏ ଆଉ ଗୋଟେ କାହା ଗୀତରେ ନାଚୁଛି।
ସାର୍, ସେ ଭିଡ଼ିଓକୁ ନେଇ ବିଦ୍ୟାଶ୍ରୀ କହିଛନ୍ତି ଯେ ତାକୁ ଧମକ ଦେଉଥିଲେ।
ନାଇଁ, ଟିକଟକ୍ ଭିଡ଼ିଓ ଗୋଟେ ବେସ୍ ନୁହେଁ। ଯଦି ବିଦ୍ୟାଶ୍ରୀ ସେ କଥା ଆଜି କହୁଛନ୍ତି, ତାହେଲେ ଆଜ୍ଞା ସେତେବେଳେ ଆପଣ ଗୋଟେ ପୋଲିସ କମ୍ପ୍ଲେଣ୍ଟ କଲେନି? କରିଛନ୍ତି କି? କରିନାହାନ୍ତି। ତାହେଲେ ଏବେ ସେ ଭିଡ଼ିଓକୁ କାଢ଼ି ଘାଣ୍ଟିବାର ମାନେ କ'ଣ?
ଓକେ, ଦୀପକ, ଆଉ କିଛି ତାରିଖ ମିଳିଛି ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ?
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେଉଁ
କ୍ରାଇମବ୍ରାଞ୍ଚ ତରଫରୁ ଆଉ କୌଣସି ସୂଚନା ମିଳୁଛି କି ଯେ ପୁଣି ଥରେ ଏମାନେ ଆସିପାରନ୍ତି ପଚରାଉଚରା ପାଇଁ?
ସାର୍, ଥରେ ଚିନ୍ମୟୀ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି, ଆହୁରି ଡକରା ହବ କି?
ଯେତେ ପର୍ଯ୍ୟନ୍ତ as far as my knowledge is concerned, ଆଉ ଆମକୁ ଏ କେସ୍ରେ ପଚରା ପଚରା ହେବନି। କିନ୍ତୁ ମୁଁ ଏଇଟା ଆସ୍ୟୋର କରିକି ରଖିବାକୁ ଚାହେଁ କି ଯଦି କାଲିକା ଡେଟ୍ରେ ଆମକୁ ଆଉ ଥରେ ବି ପଚରା ଉଚରା କରାଗଲା, ଯଦି କୌଣସି ବାଟରେ ବି ଏ କେସ୍ରେ ଆମେ ହେଲ୍ପଫୁଲ୍ ହେଇପାରିଲୁ କି ଆମ ପାଖରେ ଯାହା ତଥ୍ୟ ଅଛି ସେଥିରୁ ଏ କେସ୍ରେ କିଛି ଲାଇଟ୍ ପଡ଼ିପାରିଲା, ଆମେ ଡେଫିନେଟଲି ଯିବୁ, ସାମିଲ ହେବୁ, ସ୍ୱ ଇଚ୍ଛାରେ ବୟାନ ଦେଇକି ଆସିବୁ।
ରାଧେଶ୍ୟାମ, ଯଦି ଆମେ କହିବା, ଯେହେତୁ ଚିନ୍ମୟୀ ମହାପାତ୍ରଙ୍କର ଯେଉଁ ଓକିଲ ଥିଲେ ତାଙ୍କର କହିବା କଥା, ଯେହେତୁ ଚିନ୍ମୟୀ ମହାପାତ୍ରକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି, ଯଦି ଆବଶ୍ୟକ ପଡ଼େ ପୁଣି ଥରେ ପଚରାଉଚରା ପାଇଁ ସେ ତାଙ୍କ କ୍ଲାଏଣ୍ଟକୁ ନେଇ ହାଇକୋର୍ଟ କିମ୍ବା ସେଇ କ୍ରାଇମବ୍ରାଞ୍ଚ ଅଫିସ ଯିବେ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ସବୁ ପ୍ରଶ୍ନ, ଯେଉଁ ସବୁ ଉତ୍ତର ଜାଣିବାକୁ ଚାହୁଁଛି, ସବୁ ଉତ୍ତର ସେ ରଖିବେ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ, ଆମ ରିପୋର୍ଟର, ଚିନ୍ମୟୀଙ୍କ ଓକିଲଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।